ଯାଜପୁର ଜିଲ୍ଲା ବ୍ୟାସନଗରଠାରେ ଆମ ସାହିତ୍ୟ ପରିବାରର ଶାରଦୀୟ ସାହିତ୍ୟ ଆସର ଓ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଆୟୋଜିତ ଆଲୋଚନା ଚକ୍ରରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲେଖକ ପଣ୍ଡିତ ସୂର୍ଯ୍ୟମଣି ଖୁଣ୍ଟିଆ ମୁଖ୍ୟ ଅତିଥି ରୂପେ ଏବଂ ଅଧ୍ୟାପକ ଅକ୍ଷୟ ମହାନ୍ତି ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ସମାଜରେ କବିତା, ଗଳ୍ପ ଓ ପ୍ରବନ୍ଧର ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କରିବା ସହିତ ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଶେଷରେ କବିତା ପାଠୋତ୍ସବ କରାଯାଇ ଦୂରଦୂରାନ୍ତରୁ ଆସି କବିତା ପାଠ କରିଥିବା କବିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁର ସମେତ ପଡ଼ୋଶୀ ଜିଲ୍ଲାରୁ ଆସିଥିବା 100ରୁ ଉର୍ଦ୍ଧ୍ୱ କବି ଯୋଗଦେଇ ସେମାନଙ୍କର ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ଦେଶରେ ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି ପ୍ରତିବାଦରେ ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ, ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ଦେଶରେ ବିଦ୍ୟୁତ୍, ଗ୍ୟାସ୍, ପେଟ୍ରୋଲ ଓ ଡିଜେଲର ଅହେତୁକ ଦର ବୃଦ୍ଧି ସହିତ ବେକାରୀ ସମସ୍ୟା ନେଇ ଏହାର ପ୍ରତିବାଦରେ କେନ୍ଦୁଝର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ସଭାପତି ସୁନେଶ ଧୀରଙ୍କ ନେତୃତ୍ୱରେ କଂଗ୍ରେସ ଭବନରୁ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯୁବ କଂଗ୍ରେସର କର୍ମୀମାନେ ଏକ ଶୋଭାଯାତ୍ରାରେ ଯାଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅପାରଗତା ଏବଂ ବିଫଳତା ବିରୋଧରେ ସ୍ଲୋଗାନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ କେନ୍ଦ୍ରରେ ମୋଦି ସରକାର ଏବଂ ରାଜ୍ୟରେ ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର ସାଧାରଣ ଲୋକମାନଙ୍କ ପ୍ରତି କେତେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ଆମେ ଆଜି ଏ ବିକ୍ଷୋଭ କରିବାର ଉଦ୍ଦେଶ୍ୟ ହେଉଛି, ଦିନକୁ ଦିନ ଯେଉଁ ଭାବରେ ହୁ ହୁ ଆକାରରେ ଦୈନନ୍ଦିନ ଜୀବନରେ ସମସ୍ତ ଲୋକମାନେ ଯେଉଁ ବ୍ୟବହାର କରୁଛନ୍ତି ବିଦ୍ୟୁତ, ଗ୍ୟାସ୍, ପେଟ୍ରୋଲ, ଡିଜେଲ ରେଟ୍ ବଢ଼ି କମିବା ବଦଳରେ ବଢ଼ିବାରେ ଲାଗିଛି, ଯେଉଁଟାକି ସାଧାରଣ ଲୋକଙ୍କ ଉପରେ ଅତିଷ୍ଠ କରି ପକାଇଛି। ଆମେ ଯେତିକି ଇନକମ୍ କରୁନୁ, ତାଠୁ ବେଶୀ ଆମେ ଖର୍ଚ୍ଚ କରିଚାଲିଛୁ। ସରକାର କେବେ କୌଣସି ଲୋକ ରୋଜଗାର ଉପରେ ଯେତିକି ଧ୍ୟାନ ଦେଉନାହାନ୍ତି, ସେମାନେ ଲୋକମାନଙ୍କର କେମିତି ଟଙ୍କା ଶୋଷଣ କରି ତାଙ୍କର ପୁଞ୍ଜିପତିମାନଙ୍କୁ ଚଳେଇବା ଏବଂ ନିଜ ପକେଟରେ ପଇସାକୁ ରଖିବେ, ସେ ଉପରେ ସେମାନେ ବେଶୀ ଧ୍ୟାନ ଦେଉଛନ୍ତି। ସେଥିପାଇଁ ଯୁବ କଂଗ୍ରେସ ତରଫରୁ ଦିଲ୍ଲୀରୁ ଆରମ୍ଭ କରି କେନ୍ଦୁଝର ଜିଲ୍ଲା ପର୍ଯ୍ୟନ୍ତ ଲୋକମାନଙ୍କୁ ସଚେତନ କରାଯାଉଛି ପେଟ୍ରୋଲ, ଡିଜେଲ, ବିଦ୍ୟୁତ ଏବଂ ଗ୍ୟାସକୁ ନେଇକି। ତ ଆଜି ବି ଏହି ବିକ୍ଷୋଭ ହେଇଛି। ଦୈନନ୍ଦିନ ଜୀବନରେ ଯେମିତି ବିଦ୍ୟୁତ, ଗ୍ୟାସ୍ ଏବଂ ପେଟ୍ରୋଲ, ଡିଜେଲ ବଢ଼ୁଛି, ତ ଆମେ ସଚେତନ କରିବା ପାଇଁ ଚାହୁଁଛୁ ଲୋକମାନଙ୍କୁ, ଏହାର ବିରୋଧ କରନ୍ତୁ ଏବଂ ଆଗାମୀ ଦିନରେ ଯଦି ପେଟ୍ରୋଲ, ଡିଜେଲ, ବିଦ୍ୟୁତ, ଗ୍ୟାସକୁ ନ କମାଯାଏ, ତାହେଲେ ଯୁବ କଂଗ୍ରେସ କେନ୍ଦୁଝର ତରଫରୁ ଆଗାମୀ ଦିନ ରାଜରାସ୍ତାକୁ ବନ୍ଦ କରିବା ସହ କେନ୍ଦୁଝର ବନ୍ଦ କରିବା ପାଇଁ ଆମେ ପଦକ୍ଷେପ ନେବା ପାଇଁ ବାଧ୍ୟ ହେବୁ।
ଜନସାଧାରଣଙ୍କ ପାଖରେ ଏକ ବନ୍ଦୀ ହୋଇଥିବା ନାଗସାପକୁ 3 ଦିନ ପରେ ବନ ବିଭାଗ କର୍ମଚାରୀମାନେ ଉଦ୍ଧାର କରିଛନ୍ତି। ଯାଜପୁର ଜିଲ୍ଲା ମାନଗୋବିନ୍ଦପୁରଠାରେ 3 ବର୍ଷର ଏକ ଛୋଟ ପିଲାକୁ ନାଗସାପଟିଏ କାମୁଡ଼ିଥିବାରୁ ଉକ୍ତ ଛୋଟ ପିଲାଟି ମେଡିକାଲରୁ ସୁସ୍ଥ ହୋଇ ନଫେରିବା ପର୍ଯ୍ୟନ୍ତ ସାପଟିକୁ ଛଡ଼ାଯିବ ନାହିଁ ବୋଲି ଜିଦ୍ ଧରି ଏକ ବଡ଼ ଡ୍ରମ୍ ଭିତରେ ନାଗସାପକୁ ବନ୍ଦୀ କରି ରଖିଥିଲେ ଗ୍ରାମବାସୀ। ପରେ ପରେ ଏପରି ଘଟଣାର ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନାଗସାପକୁ ଉଦ୍ଧାର କରିଛନ୍ତି। ଅପରପକ୍ଷରେ ସାପ କାମୁଡ଼ିଥିବା 3 ବର୍ଷର ନାବାଳକ କଟକ ବଡ଼ ମେଡିକାଲରେ ସୁସ୍ଥ ଥିବା ଜଣାପଡ଼ିଛି। ଏପରି ଘଟଣା ଅନ୍ଧବିଶ୍ୱାସର ବଶବର୍ତ୍ତୀ କାରଣରୁ ଘଟିଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଚାନ୍ଦବାଲି ପୋଲିସ 3ଟି ଗୋରୁ ଗାଡ଼ିକୁ ଜବତ କରିଛି। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଥାନା ଅଧୀନ ତାରିଣୀ ଛକ ନିକଟରୁ ପୋଲିସ ଟିମ୍ 3ଟି ଗୋରୁ ବୋଝେଇ ଗାଡ଼ିରୁ 19ଟି ଗୋରୁଙ୍କୁ ଉଦ୍ଧାର କରିଛି। ଏହି ଘଟଣାରେ ସମ୍ପୃକ୍ତି ନେଇ 3 ଜଣ ଗୋରୁ ବେପାରୀଙ୍କୁ ପୋଲିସ ଗିରଫ କରିଛି। ଚାନ୍ଦବାଲି ବଜରଙ୍ଗ ଦଳ ଓ ଗୋ ସେବା ସମିତି ପକ୍ଷରୁ ବାରମ୍ବାର ଗୋ ଚାଲାଣ ଉପରେ ରୋକ ଲଗାଇବା ପାଇଁ ଅଭିଯୋଗ ହୋଇ ଆସୁଥିଲା। ଏଥିନେଇ ଚାନ୍ଦବାଲି ପୋଲିସ ସହର ପ୍ରାନ୍ତରେ ଥିବା ତାରିଣୀ ଛକ ନିକଟରେ ଗୋରୁଗାଡ଼ିଗୁଡ଼ିକୁ ଠାବ କରିବାରେ ସଫଳ ହୋଇଥିଲା। ଆଜି ଶହୀଦ ବୀର ବାଜିରାଉତଙ୍କ 83ତମ ଶ୍ରାଦ୍ଧ ଉତ୍ସବ ପାଳିତ। ଏହି ଅବସର ଉପଲକ୍ଷେ ଜିଲ୍ଲା ପ୍ରଶାସନ ତରଫରୁ ସ୍ଥାନୀୟ ବାଜିଚୌକସ୍ଥିତ ବାଜିରାଉତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ବାଜିରାଉତଙ୍କ ପ୍ରତିମୂର୍ତ୍ତିରେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶହୀଦ ବୀର ବାଜିରାଉତଙ୍କ ସ୍ମୃତିଚାରଣ କରିଥିଲେ। ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଏବଂ ଅନ୍ୟ ଅଧିକାରୀବୃନ୍ଦ ଉପସ୍ଥିତ ରହି ବାଜିରାଉତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।